Hi everyone, welcome to another vlog of Dussehra ବୁଲି। ତ I think ଏଇଟା ଲାଷ୍ଟ ଭ୍ଲଗ୍ ଦଶହରାର। ମୁଁ ସବୁ ମିକ୍ସ କରି ରଖିଦେଇଛି ଗୋଟେ 2 ଦିନର। ତ ମୁଁ ସଞ୍ଜବେଳେ ବାହାରିକି ଗଲି ଆଉ ବାକି ଜାଗା ଟିକେ କଭର୍ କରିବାକୁ। ଫାଷ୍ଟ ଆମେ ଆସିଗଲୁ ବରମୁଣ୍ଡା। ବହୁତ ସୁନ୍ଦର ସଜାଇଥିଲା। ମୋତେ ଇଚ୍ଛା ନଥିଲା ଭିତରକୁ ଯିବାକୁ ଏତେ ଭିଡ଼ରେ, ବଟ୍ ସମସ୍ତେ ମୋତେ ଭିଡ଼ି ଭିଡ଼ି ନେଇଗଲେ। ଦେଖିପାରୁଥିବେ, ଏତେ ଭିଡ଼ ଯେ ତା ଭିତରେ ପୁରା ଅଣନିଶ୍ୱାସ ଲାଗୁଥିଲା। ଚୋରି ବୋରି ସବୁ ହେଉଥିଲା, ତ ସେଥିପାଇଁ ଟିକେ ଦେଖି ଚାହିଁକି ଯିବାକୁ ପଡ଼ୁଥିଲା ଭିତରକୁ। ତାପରେ ବୁଲିବାଲି ଆମେ ନେକ୍ସଟ ଗଲୁ ଆମର ନୟାପଲ୍ଲୀ ମେଢ଼ ଦେଖିବାକୁ। ବଢ଼ିଆ ସୁନ୍ଦର ହେଇଥିଲା, ରୟାଲ ଲୁକ୍ ଆସୁଥିଲା ଏକଦମ, ପୁରା ରାଜା ମହାରାଜା ଭଳିଆ, ପ୍ୟାଲେସ୍ ଭଳିଆ ଦେଖାଯାଉଛି। ଏସବୁ ଚୁଡ଼ିରେ ସବୁ ସଜା ହେଇଛି। ଟିକେ ୟୁନିକ୍ ଲାଗୁଛି ଡେକୋରେସନଟା। ଏଇଠି ବି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନୟାପଲ୍ଲୀ ପୂଜା ମଣ୍ଡପ ଭିତରକୁ ଗଲେ। ଆମେ କେବେ ଅଧେ ଯାଉନା ବି ପୂଜା ମଣ୍ଡପ ଭିତରକୁ, କାହିଁକିନା ଭିଡ଼ ଯେହେତୁ ଥାଏ, ସେଥିପାଇଁ ଆମେ ବାହାରୁ ବାହାରୁ ଦେଖିକି ମୁଣ୍ଡିଆ ମାରିକି ପଳେଇ ଆସୁ। ଦେନ୍ ଆମେ ଯିବୁ କ'ଣ ଖାଇବାକୁ।
ଚାଟ ଖାଇବାରେ ଭିଡ଼ିଓ। ଖାଇ, ତୁ ଟିକେ ଠିଆ ହେଇଯା। ଇଏ ଖା, ସେ ଖାଉନି। ଖାଇକି ସୁସା ହେଇକି ଠିଆ ହେଇଛି, କହୁଛି ମୁଁ ଖାଉନି। ତମ ଖିଆରେ ଆଉ ନାହିଁ, ତମେ ଖାଇସାରି ହାତ ଧୋଇ ସାରିଲଣି।
ଆଉ ଏଠି ଆମ ଘର ସାମ୍ନାରେ 12 ତାରିଖ ଦିନ ଲାଷ୍ଟ ଥିଲା, ତ ଦାଣ୍ଡିଆ ଇଭେଣ୍ଟର କ୍ଲୋଜ୍ ସେରିମନି ହେଉଛି।
ଓ ଇସ୍।
ଏଇଟା ହେଉଛି ନେକ୍ସଟ ଡେ, ମାନେ ଦଶହରାର ଭିଡ଼ିଓ। ତ ଶହୀଦ ନଗରଟା ଲାଷ୍ଟକୁ ଥିଲା, ତ ସେମାନେ ସବୁ ସେଦିନ ବୁଲିବାକୁ ପଳେଇଥିଲେ। ଆଉ ଆଜି ମୋ ଭ୍ଲଗ୍ ହ୍ୟାଣ୍ଡେଲ୍ କରୁଛି ଆମର ଲିଜା। ତ ମୁଁ ନଥିଲି ଆକ୍ଚୁଆଲି, ମୋର ଦାଣ୍ଡିଆ ଆଉ ଗୋଟେ ଥିଲା, ମେଫେୟାରରେ ଥିଲା। ତ ଆମର ଅଲରେଡ଼ି ଟିକେଟ୍ ବୁକ୍ ହେଇଯାଇଥିଲା ଆଗରୁ। ତ ମୁଁ ମୋ ସାଙ୍ଗମାନଙ୍କ ସହ ପଳେଇଥିଲି, ଆଉ ଏମାନେ ବାକି ତାଙ୍କର ଗଲେ ରାବଣ ପୋଡ଼ି ଦେଖିବାକୁ। ଏଇଠି ଡେକରଟା I think ଶହୀଦ ନଗରର, ବଢ଼ିଆ ସୁନ୍ଦର ହେଇଛି। ତାପରେ ସମସ୍ତେ ରାବଣ ପୋଡ଼ି ଦେଖିବାକୁ ବାହାରି ଯିବେ ନହରକଣ୍ଟା। ଆଉ ଏଇଟା ତ ଶହୀଦ ନଗରର ମେଢ଼, ସୁନ୍ଦର ହେଇଛି। ଗୋଟେ ଟିକେ ଲାଇଟ୍ କଲର୍ ହେଇଯାଇଛି, ୟୁନିକ୍ ବି ଦେଖାହେଉଛି। ଦେନ୍ ଏମାନେ ନହରକଣ୍ଟା ଯିବେ ରାବଣ ପୋଡ଼ି ଦେଖିବାକୁ। ଆଉ ମୁଁ ତ ମୋର ଏପଟେ ବିଜି ରହିଗଲି। ପରେ ଆପଣ ଦେଖିବେ, ଆମେ ଯେଉଁ ମେଫେୟାର ଯାଇଥିଲୁ, ମୁଁ ବି ସେଠି ଆଉ ଏତେ ଭ୍ଲଗ୍ ବନେଇ ପାରିଲିନି ଠିକ୍ସେ। ଯାହା ଟିକେ ଡାନ୍ସ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଇଏ ହେଉଛନ୍ତି ମମିଙ୍କ ସାଙ୍ଗ, ଯିଏ ହନୁମାନ ହେଇଛନ୍ତି। ସେ ସବୁ ବର୍ଷ ହନୁମାନ ହେଇକି ବୁଲନ୍ତି, ଭସାଣିରେ ବି ଆସନ୍ତି। ଆଉ ମମିକୁ ଏକଦମ ପୁରା ଡରେଇ ଦେଲେ ପଛପଟୁ ଆସିକି। ବଢ଼ିଆ କ୍ୟୁଟ୍ ଦେଖାଯାଉଛନ୍ତି ହନୁମାନ ଆମର, ମୋତେ ବଢ଼ିଆ ଲାଗୁଛନ୍ତି। ଆଗକୁ ଦେଖନ୍ତୁ ରାବଣ ପୋଡ଼ିର ଭିଡ଼ିଓ।
ଏ ରାବଣ ନିଆଁ ଲାଗିଲାଣି, ଦେଖେ, ଦେଖୁଛୁ? କଲା ବେଳୁ ସରିଗଲା, ସରିଗଲା କଲା ବେଳୁ। ଏଇଟା ବଢ଼ିଆଟା ଯାଉଛି, ଏଇ ସୁରୁସୁରୁକି ଯାଉଛି ରକେଟ ଭଳିଆ ନା? ଆଲା। ହଁ, ଏଇ ସେ କୁଆଡ଼େ ଆଲା, ଇଏ କ'ଣ? ଆଲା।
ଏ ବାଣଟା ମଜା ଲାଗୁଛି ବାପୁଲ। ଇଏ ସୁରୁ ସୁରୁ ପଳଉଛି, ପୁଣି ପଳେଇ ଯାଉଛି। ଆରେ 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 ଆରେ, ଏ ଆଇଲା ଆଇଲା, ଗଲା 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 ଗଲା। ଗୋଟାଏ ଗୋଟାଏ ଯାଉଛି। ସେଇଆକୁ ତ ନଗେଇଛନ୍ତି ତାରି ଆଡୁଆ ବାଣ ଲାଗିଯାଆନ୍ତା ସେ ନିଆଁ।
ଜଲ୍ଦି ଜଲ୍ଦି ଫୁଟିବ।
ଏମିତି ଲଗେଇଛନ୍ତି, ରାବଣ ଦୁଶୁଛି ସବୁ ଧୂଆଁ। ଦେଖୁନୁ, ରାବଣ ପୋଡୁନି, ଦେଖା ହଉଛି ପୁରା। ଏଇ ଫୋପାଡୁଛନ୍ତି ସବୁ କଣ ନା ନିଆଁ ପକଉନାହାନ୍ତି।
ଏଇଠି ପଳେଇ ଆସ, ଭଲ ଦେଖାଯାଉଛି ଏଠି ଫାଙ୍କା ପୁରା। ଏଠିକି ଆସ, ଜଇଁ ଡାକିଦଉନ ଏଇଠି, ସେ ପାଣିରେ।
ଏ ତାଙ୍କ ବାଣ ସରିନାହିଁ।
ଭିତରକୁ ଯିବାଟା ଠିକ।
ନାଇଁ, ସଇଲା ପରେ ଯିବା।
ବଢ଼ିଆ ଦେଖାଯାଉନି?
ଆଉ ଏଇଟା ଦାଣ୍ଡିଆ ସେଇଦିନ ଦଶହରାର। ମୁଁ ଏପଟେ ସାଙ୍ଗମାନଙ୍କ ସହ ପଳେଇ ଆସିଥିଲି, ସେମାନେ ତାଙ୍କର ବୁଲୁଥିଲେ। ତ ମେଫେୟାର ଆସିଥିଲୁ ଆମେ ସବୁ।
ସେ ଇଭେଣ୍ଟର କିଛିଟା ଫଟୋ କ୍ଲିକ୍ କରିଥିଲେ ଅଖିଲ ଫଟୋଗ୍ରାଫି ଟିମ୍। ବହୁତ ହି ସୁନ୍ଦର ସୁନ୍ଦର କ୍ୟାଣ୍ଡିଡ୍ ପିକ୍ଚର୍ସ ମୋର କ୍ଲିକ୍ କରିଥିଲେ। So thank you so much for clicking such beautiful pictures. ତ ଭ୍ଲଗ୍, ଦଶହରା ଭ୍ଲଗ୍ ଏତିକି ଥିଲା। ପୁଣି ଦେଖାହେବି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ। ତ ନେକ୍ସଟ ଭ୍ଲଗ୍ଟା ଭସାଣିର ଆସିବ। So thank you for watching this vlog. Stay tuned. See you. Bye. Tata.